ହେଇଛି।
ପୁରା ବ୍ୟୁଟିଫୁଲ୍, ସ୍ୱାଦିଷ୍ଟ, ଟେଷ୍ଟି, ଲାଜବାବ।
ତମେ ଏମିତି କ'ଣ ପାଇଁ ହଉଛ? ରାଗ ହେଇଯାଇଛି?
ଏକ୍ସେସ୍ ହେଇଯାଇଛି, କିନ୍ତୁ ତରକାରୀ ପୁରା ମସ୍ତ ଅଛି।
ହଲାବୁ ରୋଷେଇ କରିଥିଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ରାମଚଣ୍ଡୀ। ରାମଚଣ୍ଡୀ ରୋଷେଇ ହେବ, ପୁରା ଘୋ ଘା ହେବ। ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ମିଶିକି ଏନ୍ଜୟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍, ଏଇଟା ବସ୍ ଷ୍ଟାଣ୍ଡ। ଛିଡ଼ା ହେଇ ଦେଖିବ। ଦେଖନ୍ତୁ କେତେ ଲୋକ ଏଠି ପୁରୀ ସାଢ଼େ ପୁରା ନେଇଠି ରହ ଟୁରିଷ୍ଟ। ହଉ, ଆସ ଯିବା। ଏବେ ବର୍ତ୍ତମାନ ଆମେ ଚାଲିଲୁ। ହଁ, ଚାଲିଲୁ ଆମେ ରାମଚଣ୍ଡୀ। ରୋଷେଇ ହେବ ରାମଚଣ୍ଡୀରେ। ସବୁ ଲାଗି କେତେ ବସ୍ ଫସ୍ ସବୁ ଲାଗିଛି ଆସି। ଆଉ ଆପଣ ଦେଖିପାରୁଥିବେ, ଏଇଟା ସମୁଦ୍ର। ଆଉ ଆମେ ଏଠି ବର୍ତ୍ତମାନ ପହଞ୍ଚିଗଲୁ। ଫଟୋ ଫଟୋ କିଛି ନାହିଁ, ଡାଇରେକ୍ଟ ଆମେ ବାଗେଇବୁ ରାମଚଣ୍ଡୀ। ରାମଚଣ୍ଡୀ ଗଲେ ସେଠି ରୋଷେଇ ଦେଖେଇବି ଆଉ ଆମେ ସେଠି ରୋଷେଇ କରିବୁ ଆଉ ମଜା ଆସିବ, ଦେଖିବେ। ଆଜି ବଣଭୋଜି ହେଉଛି। ରେଡ଼ି।
ଜୟ ଜଗନ୍ନାଥ।
ଆଉ କ'ଣ କହିବ? ଏଠି ଗୋଟେ ସ୍ପଟ୍ଟା ଅଛି, ଏଠି ଯିବା ବାଟଟା ପଡ଼ିବ ଫଟୋ ଫଟୋ ଉଠେଇବା ପାଇଁ। ଏଟା ବୋଟିଂ ସୁବିଧା ଅଛି। ସେପଟେ ଦେଖନ୍ତୁ, ସେ ୱାଟରରେ ସେପଟେ ଖେଳାଳି ସବୁ ଯେଉଁ ବାଇକ୍ରେ ଯିବ ଯେଉଁ। ଦେଖନ୍ତୁ, ଏଟା ହେଲା ବୋଟିଂ ସୁବିଧା ବି ଏଠି ପାଇପାରିବେ। ଆଉ ନାଇଁ, ଏଠି ଦେଖନ୍ତୁ, ବାଇକ୍ ଦେଖନ୍ତୁ। ଏଇଟା ହେଉଛି ଏରା ସବୁ ବାଇକ୍ ପାଣିରେ ଯିବ। ବାହାରିଲୁ ରାମଚଣ୍ଡୀ, ରୋଷେଇ ହବ। କୋଣାର୍କରେ ଆଜି ରାତିରେ ରହିଥିଲୁ ଲଜରେ ରହିକି ଯାଉଛୁ ଆମେ ରାମଚଣ୍ଡୀ ଅଭିମୁଖେ ଯାତ୍ରା କରୁଛୁ। ରୋଷେଇ ହବ ଜଙ୍ଗଲରେ। ଲାଗି ଯାଉଛି ସେଠି। ଏବେ ଯାଉଛୁ, ଆମେ ମାଛ ନେଇକି ଯାଇଥିଲୁ, ମାଛ ନେଇକି ଏବେ ଯାଉଛୁ। ଲାଗି ପଡ଼ିଛନ୍ତି ରୋଷେଇରେ। ବର୍ତ୍ତମାନ ଆମର ଏଇଠି ରୋଷେଇ ହେଉଛି, ମାଛ ଛଣା ହବ।
ମାଛଟା ଟିକେ
ଲାବୁ ତେଲ ପକେଇଲେ। ମାଛ ଆଣ, ମାଛ ଆଣ। ଅଳ୍ପ ଆଗ ପକା, ଅଳ୍ପ ପକା, ତାପରେ ପକେଇବୁ। ହଁ, ସେତିକି ଥାଉ। ଆଉ ଟିକେ ପକେଇବୁ।
ଲୁଣ?
ହୁଁ।
ନାଇଁ, ଲୁଣ କରୁନି।
ଲୁଣ ପକଉନା। ଦେଖନ୍ତୁ ମାଛ।
ମାଛ ପିସ୍ ରେଡ଼ି।
ମାନେ କିଲେ ମାଛ 4-6 ପିସ୍ ହେଇଛି। ବର୍ତ୍ତମାନ ତେଲ, ଆରେ ରହ, ସେତିକି ରହ। ହଁ, ଦେ ପକା। ହଁ, ପକା। ହଁ, ଏତିକି ଏତିକି, ଆଉ ପକାନି। ମାଛ ମିଳିଲା ବା।
ଚିକେନ କୋଉଠି?
ରାମଚଣ୍ଡୀରେ ଲୋକ କେହି ନାହାନ୍ତି। ଅଛନ୍ତି ଯେ ଏଠି ଅଳ୍ପ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଏଠି ଗୋଟେ ଭାଇଙ୍କ ପାଖରେ ଯାଇ, ସେ ଭାଇଙ୍କ ପାଖକୁ ଯାଇ ସବୁ ଜିନିଷପତ୍ର ଆଣି ଏଠି ହଲାବୁ ରୋଷେଇ କରୁଛନ୍ତି। ହଲାବୁ, କ'ଣ ଆଇଟମଟା ହେବ?
ମାଛ କୁସକୁସ।
ଏଠି ମାଛ ଭଜା ହେଇଯାଇଛି। ଏଠି ମୋ ଭାଇ ପୁରା ଲାଗି ପଡ଼ିଛି, ପୁରା ପିଆଜ ଫିଆଜ ସବୁ କାଟୁଛି, ଉଡ଼ଉଛି।
ପିଆଜରେ କେମିତି ଖେଲୁଛି ଦେଖୁନୁ।
ହଁ, ଗାଁ ରୋଷେଇଆ ଇଏ। ଆଇଛ ରୋଷେଇ କଲରେ ନା କ'ଣ? ହଁ, ହ୍ୟାଲୋ ଗାଇସ୍, ରୋଷେଇ କଲେ ଆଇଛ, ଏମିତି କାଟୁଛ?
ଏଇଟା ଏଥିରେ ପିଆଜ କାଟୁଛି।
ମଞ୍ଜା ପୁରା ଲାଗି ପଡ଼ନ୍ତି, ପିଆଜ କାଟୁଛନ୍ତି, କାରଣ ଜଲ୍ଦି ରୋଷେଇ ସରେଇଲେ ଆମେ ଯିବୁ ମଉସାଙ୍କ ପାଖକୁ ପୁରୀରେ। ମଞ୍ଜାବୁ, ସେପଟେ ହଲା ଖାଲି ମାଛକୁ ଭାଙ୍ଗି ସାରିଲଣି ଦେଖନ୍ତୁ। ଆଡ଼େ କହୁଛନ୍ତି ମୁଁ ନାରାୟଣ ଭାଇନା ଶିଷ୍ୟ। ର ର, ପତ୍ର ପକା। ମାଛଟାକୁ ଛାଣି ପୁରା ସାଇଜ ରଖିକି ଦେଖନ୍ତୁ। ହଲା ବାବୁ, କ'ଣ କହିବେ?
ନୋ, କିଛି କହିପାରିବିନି।
ଆଉ କେତେ ସକାଳୁ ଉଠିଥାନ୍ତୁ। ବାହାଘର ହବ ଆଉ ଏ ହୋଲି ପରେ ପରେ ଆଉ। ଏଇ ମଙ୍ଗଳପୁର। ହୁଁ। ହଁ, ସୁଟିଂ, ରୋଷେଇ ସବୁ। ପଇସା ଟିକେ ବଜେଟ୍ କମରେ କରିବ।
ଭାତ ହେଇଗଲାଣି।
କୋଉଥିରୁ ଗୋଟେ କାଢି ଦଉନୁ, ଆଉ ଗୋଟେ ଥାଳି କାଢି, ଆଉ ଗୋଟେ ଥାଳି କାଢି।
ଭାତ ଅଟକେଇଲ?
ଭାତ ହେଇଗଲାଣି।
କ'ଣ ପାଇଁ ଅଟକିଲା?
ଚାପା ଦେହରେ ମୁଣ୍ଡ ଛେଚା ଥୁଆ ହେଇଛି ତ।
ଆଚ୍ଛା।
ନା ନା, ଶୀଘ୍ର।
ଦେଖନ୍ତୁ, ଆମ ସାଙ୍ଗ ନେଇକି ଆଇଲେ ଭାତ ଛଣା। ଆଣି ନଥିଲେ ଗଲା ଜଲ୍ଦି ଭାତ ଛାଣ।
ଗାଣ୍ଠି ପରେ ତଳେ ଲାଗିନି ତ? ନାଇଁ ନାଇଁ।
ଏବେ ଆମର ଭାତ ହେଇଗଲା, ଏବେ ଆମ ତରକାରୀ ହବ।
ଲଙ୍କା ଏବେ ପଇଲା।
ପଡ଼ିଲା ପିଆଜ, କିଛି ମାତ୍ରାରେ ଲୁଣ, ଅଳ୍ପ ପକା। ହଲାବୁ ରୋଷେଇଆ। ଏବେ ଆମର ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ପଇଲା। ହଲା ମନ ତ ନାଚୁଛି ନା ତାଙ୍କ ଗୀତରେ ଆଁ? ଏବେ ଆଳୁ ପଇଲା, ଗଲା ଧୋଇବାକୁ। ହଲାବୁ ନହୁଁକି ଧୋଇବାକୁ, ଭଲ କି ମକଚିକି ଧୋଇବ ଆଜ୍ଞା। ଏବେ ଆମର ଆଳୁ ପଡ଼ିବ, ଧୁଆ ହେଇଗଲା। ଯାଉଛି। ଏବେ ଆମର ମାଛ ଭଜା ହେଇଯାଇଛି, ଥୁଆ ହେଇଛି। ମସଲା ସବୁ ଚିରିଗଲା। ଏଠି ନିଅ, ଚିକେନ ମସଲା ନିଅ। ହଳଦୀ ପରେ ପକେଇବ। କୋଉ ମସଲା? କାଶ୍ମୀର ଚିଲି
ଚିଲି।
ଦେଇଛି।
ପୁରା ବ୍ୟୁଟିଫୁଲ୍, ସ୍ୱାଦିଷ୍ଟ, ଟେଷ୍ଟି, ଲାଜବାବ।
ତମେ ଏମିତି କ'ଣ ପାଇଁ ହଉଛ? ରାଗ ହେଇଯାଇଛି।
ଏକ୍ସେସ୍ ହେଇଯାଇଛି, କିନ୍ତୁ ତରକାରୀ ପୁରା ମସ୍ତ ଅଛି।
ହଲାବୁ ରୋଷେଇ କରିଥିଲେ। ବର୍ତ୍ତମାନ ପତ୍ରରେ କିଛି ନାହିଁ, ଖାଲି ମାଛ ଅଛି।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଭଲ ଲାଗିଲେ କମେଣ୍ଟ କରିବେ।
ଆଉ ଥରେ।
ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟରେ ଲେଖିକି ପଠେଇବେ ମୋ ଭାଇ। Red chilli.
ହଳଦୀଟା ପକାନି, 5 ଟଙ୍କା ହେଇଛି, ଅଳ୍ପ ପକା। ସେଟା କ'ଣଟା କହିଲନି ତ?
ଚିକେନ ମସଲା।
ଭଲ ରୋଷେଇଆ। ଆମର ମାଛ ହେଇଯାଇଛି ରେଡ଼ି। ମାଛ ହେଇଯାଇଛି ରେଡ଼ି, ବର୍ତ୍ତମାନ ଆମେ ଏବେ ଖାଇବୁ। ରେଡ଼ି ତ?
ଓକେ, ପୁରାପୁରି।
ହଁ, ଆସ ଖାଇବା।
କାଚି ଦଉଛି ନା।
ଭଲ ବି ନାଚିବ।
ଏବେ ଆମେ ଯାଉଛୁ ଖାଇବୁ। ସବୁ ଆମର ଖାଇବା ଆଇଟମ୍ ସରିଗଲାଣି। ଏବେ ଯାଉଛୁ ଖାଇବୁ, ଡ୍ରେସ୍ ଚେଞ୍ଜ ନେବୁ। ମଣିଷ ଆମର ପୁରା ନାଚି ନାଚି ପୁରା ବେହାଲ। ପୁରା ଯାଉଛୁ, ଏବେ ଆମେ ଖାଇବୁ। ଏବେ ଆମର ହଲା ଆମର ଭାତ ବାହାରିଲେ। ଦେଖିପାରୁଥିବେ ଲୋକେସନଟା କୋଉଠି। ଏଇଟା ଆମେ ଭାତ ଖାଉଛୁ। ହଁ, ଭାତ ଆମର ମାଛ ବଡ଼ା ହେଲା। ଓ ଦେଖନ୍ତୁ, ଆମର ଇଏ ନଷ୍ଟ ନାଚୁଛି। ସବୁ ଢାଳି ଦେ, ଖାଲି ମାଛ ଢାଳେ, ଝୋଳ ଏଥିରେ ଢାଳେ। ମାଛ ସବୁ ବାହାର କରିଦେ। ମାଛ ସବୁ ବାହାର କରିଦେ, ତାପରେ କଥା ଭାତ ଢାଳ। ରେଡ଼ି।
ଜୟ ଜଗନ୍ନାଥ ଭାଇ।
ଆଉ ସିଝିନି ଟୋଟାଲ, ଖାଲି କଲେ ସିଝି ଯାଇଛି। ବର୍ତ୍ତମାନ ଏବେ ଆମେ ଖାଇଲୁ। ଭାଇ, କେମିତି ଟେଷ୍ଟ ହେଇଛି ଗୋଟେ ଚାଖି କହିଦେଲ। ଚାଖ, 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 ଚାଖ ଆଗ ତାପରେ।
ମାଇଣ୍ଡ ବ୍ଲୋଇଂ ଟେଷ୍ଟ।
ଖାଅ ଖାଅ, ତାପରେ କଥା ହେବା।
ମୁଁ ଖାଇସାରିଲି, ଟେଷ୍ଟ କରିସାରିଲିଣି ବର୍ତ୍ତମାନ।
ଆଳୁ ସିଝିନି ଟିକେ, ଆଳୁ ସିଝିନି।
ଖାଇଲ।
ଦେଖିଲୁ, ଆଳୁ ଦେଖିଲୁ।
ବହୁତ ବଢ଼ିଆ ହେଇଛି।
ଦେଖା ନେକ୍ସଟ ବ୍ଲଗ୍ରେ ହେଇଛି।
ପୁରା ବ୍ୟୁଟିଫୁଲ୍, ସ୍ୱାଦିଷ୍ଟ, ଟେଷ୍ଟି ଲାଜବାବ।
ତମେ ଏମିତି କ'ଣ ପାଇଁ ହଉଛ? ରାଗ ହେଇଯାଇଛି।
ଶେଷ ହେଇଯାଇଛି, କିନ୍ତୁ ତରକାରୀ ପୁରା ମସ୍ତ ଅଛି।
ହଲାବୁ ରୋଷେଇ କରିଥିଲେ। ବର୍ତ୍ତମାନ ପତ୍ରରେ କିଛି ନାହିଁ।
ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟରେ ଲେଖିକି ପଠେଇବେ ମୋ ଭାଇ।
ଆମ ଖାଇସାରିଲା ପରେ ଆମର ଏତିକି ଭାତ ଗଲା। ବର୍ତ୍ତମାନ ପଶୁ ଗୋଟେ ଦିଆହେଲା କୁକୁରକୁ।